ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, please like, share and subscribe କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ବ୍ଲଗ୍।
ଦେଖନ୍ତୁ, ଆଜି ଜାଗୁ ଆସିବ।
ଆମେ welcome କରିବୁ ବୋଲି ୱେଟ୍ କରିଛୁ। ସମସ୍ତେ ରେଡ଼ି।
ଦେଖନ୍ତୁ କେମିତି ରେଡ଼ି ହେଉଛନ୍ତି। ଇଏ ଆହୁରି ରେଡ଼ି ହେଇନି ଦେଖ। କାଇଁ କାଇଁ, ଟିକେ ପଛକୁ ପଛକୁ ଦେଖନ୍ତୁ, ସେ ମୁହଁ ଦେଖଉନି।
ନା ଜାଗୁ ମାମ।
ମୁଁ ଆଇଲା ସାମୋସା ଦିଟା ଏଇ ରାଣୀପଡ଼ା ଛକରେ ଏ ବରା ତିନିଟା ଖାଇ।
ଦେଖନ୍ତୁ, ଇଶାନର ମମି ଆସିଛି ଇଶାନକୁ ନେବା ପାଇଁ। ତା ବାପା ଧରିକି ବୁଲଉଛି। ଏଇ ଆମ
ଦେଖ, ଜାଗୁ ଘର ପଳେଇ ଆସିଲେ ମାମୁଁ ଘରୁ। ମାମୁଁ ଘରୁ ପଳେଇ ଆସିଲେ ଜାଗୁରୁ। ଏଇ ଗଲୁ ଇଶାନ। ଇଶାନ ଏବେ ଭାତ ଖାଉଛି। ଦେଖନ୍ତୁ ମୋ ମାଛ ଘର, କେତେ ସୁନ୍ଦର ହଉଛି ମାଛ। ଦେଖନ୍ତୁ, ଭାଇ ଭଉଣୀ ସମସ୍ତେ ଖେଳୁଛନ୍ତି ମାଛ ସହିତ। ଏଇ ଇଶାନ ଖାଉନି। ଭାଉଜ ତାଙ୍କ ମା ଘରୁ ଆଜି ପଳେଇ ଆସିଲେ। ତାଙ୍କ ମା ଘରକୁ ଯାଇକି ଆଜି, ମାଳରୁ ଯାଇକି ଆମ ଭାଉଜ ଆଜି ପଳେଇ ଆସିଛନ୍ତି ସହରକୁ। ତାଙ୍କ ମାଳ ଗାଁରୁ ଯାଇକି ଆଜି ସହରକୁ ପଳେଇ ଆସିଛନ୍ତି। ଦେଖ, ଭାଉଜ ତାଙ୍କ ବାପ ଘରୁ କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ। ମାସେ ହେଲା ଯାଇକି ତାଙ୍କ ବାପ ଘରେ ଥିଲେ, ଆଜି ଆସିଲେ। ପରିବା ବସ୍ତାରେ ନେଇକି ଆସିଛନ୍ତି। ହଉଛି ମାଳ, ସେଇଥିପାଇଁ ସେ ସବୁ ଦେଖନ୍ତୁ ମାଳ ଜିନିଷ ନେଇକି ଆସିଛନ୍ତି। ପଣସ, ଆଳୁ, ବାଇଗଣ ବସ୍ତାରେ ନେଇକି ଆସିଛନ୍ତି। ତମର ମାଳ ବୋଲି ନେଇକି ଆସିଛ କି ଏତେ ସବୁ?
ଆମର ମାଳ ନୁହଁ।
ତାଙ୍କର ପଣସ ଆଣିଛନ୍ତି, ଆମ୍ବ, ଆଳୁ, ବାଇଗଣ ତାଙ୍କ ବାପ ଘରୁ ନେଇକି ଆସିଛନ୍ତି।
ଅଖାରେ ନାହିଁ, କଖଡ଼ା ପାରିକି କୋଉଠି ଖେଳିଯିବ ଲାଗିଚଲେ ମା ଘା ହେଇଯିବ। ମତେ ସେ ଆମ୍ବ ଦେଲା। ଆମ୍ବ ଯାକ ଖୋଲିଦେଲେ କାଲି ସେଟା ନେଇକି ଅଜାର ଦିଏ, ଅଜାର ଦିଏ ନା।
ତାହେଲେ ଗୋଟେ ଏଠି ଆମ ଯା ଧରି ଯାଇଛି କଣ ଆମ ଯା।
ଆଉ କ'ଣ କ'ଣ ଆଣିଛ ହେ?
ଆଉ କିଛି ନୁହଁ, ପୁରା ସବୁ ମୋ ପାଇଁ।
ତମ ପାଇଁ ନେଇକି ଆସିଛ?
ତମ ପାଇଁ କିଛି ନୁହଁ, ତମ ପାଇଁ ମିଠା ଆସିଛି, ମିଠା। ମୋ ପାଇଁ ଏବେ ଆଣିଥାନ୍ତା। ମିଠା ରଖିଦିଅ ବାବୁ ପୁରା।
ତୁ ପଳେଇବୁ, ତୋ ପାଇଁ ଆଉ କ'ଣ ହବ?
ମୁଁ ତ ସବୁ ନେଇକିରି ଯିବି ଆଉ।
ରାଶି ଭଜା।
ବାବୁ, ମିଠା ରଖିଦିଅ। ବିସ୍କୁଟ ଅଛି ଆହୁରି ଅଛି।
ଆସନ୍ତୁ, କିଏ ଖାଇବ ରାଶି ଗଜା? ଆମ ଭାଉଜ ତାଙ୍କ ଘରୁ ରାଶି ଗଜା ନେଇକି ଆସିଛନ୍ତି, ଛୁଇଁ ଆଣିଛନ୍ତି, କ'ଣ ବିସ୍କୁଟ ମିକ୍ସଚର। ଇଏ ହେଉଛି ମୁଢ଼ି ବସ୍ତା, ଦେଖିପାରୁଥିବେ, ଏଡ଼େ ବଡ଼ ବସ୍ତାରେ ମୁଢ଼ି ନେଇକି ଆସିଛନ୍ତି।
ଗଛରୁ ତୋଳିକି କଣ ଆଣିକି, ଗଛରୁ ତୋଳିକି କଣ ଆଣିକି।
ଘର ପଳେଇଗଲି, ବାରିପଟେ ଆସିକି ସେ ବସିକି କାନ୍ଦୁଛି। ଆଉ ସେ ବସିକି ଦେଖୁନାହାନ୍ତି ଏତେ କାନ୍ଦୁଛି ଯେ କ'ଣ ହେଇଛି କହୁଛି ଆସେ ଘରେ ବୁଝିବା। ସେ ଦେଖିଲାକୁ ବାରିପଟେ ବସିକି କାନ୍ଦୁଛି, କହୁଛି କେତେ ଜଲ୍ଦି ମୋ ଶାଶୁ ଘରକୁ ଯିବି। ମାମା ବାରିପଟେ ବସିକି କେତେ କାନ୍ଦୁଛି, ବସିକି ଏବେ ଯାଏଁ କାନ୍ଦୁଥିଲା ଶାଶୁଘର ପଳେଇବ ବୋଲି। ମାମା, ମାମା, କ'ଣ ହେଇଛି ଲୋ?
ଆମ ଭାଉଜର କାକୁଡ଼ି କିଛି ସୁଆଦ ନାହିଁ।
ଆଉ ଭଲ ଡ୍ୟୁଟିରେ ଚାଲିଛି ତାର। ମୋ ମଉସାକୁ ଦେଖନ୍ତୁ, ଆମେ ସମସ୍ତେ ବସିକି ବହୁତ ମଜା କରୁଛୁ। ଆଜି ଇଶାନ, ଜାଗୃତି ସବୁ ମାମୁଁ ଘରୁ ପଳେଇ ଆସିଛନ୍ତି। ମଉସାକୁ ବି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିନଥିଲେ, ଆଜି ମଉସା ବି ପଳେଇ ଆସିଛନ୍ତି ତାଙ୍କ ଗାଁରୁ।
ତ ସମସ୍ତେ ବସିକି ବହୁତ ମଜା କରୁଛୁ। ଦେଖନ୍ତୁ ଆମ ମଉସା। ମଉସା, କ'ଣ କହିବ କୁହ?
ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ।
ଦେଖନ୍ତୁ, ବୋଉ ଏଇଠି ତାର ବଢ଼ିରେ ଲାଗିଯାଇଛି। ଆଜି ବର୍ଷା ହେଇଥିଲା, ବଢ଼ି କିଛି ଛଡ଼ିନି, ସେଇଥିପାଇଁ ବୋଉ ତାର ଲାଗିଯାଇଛି ବାହାର କରିବାରେ। ଜାଗୁ ବି ମାମୁଁ ଘରୁ ଆଜି ପଳେଇ ଆସିଛି, ଜାଗୁ ବି ଆଡ଼୍ ହେଇଯାଇଛି। ଗଲୁ ଏପଟେ ଦେଖନ୍ତୁ, ବହୁତ ସାରା ବଢ଼ି ସବୁ ଅଛି। ଈଶାନ, ଦେଖନ୍ତୁ, ମୁଁ ଏଠି ବସିକି ବଢ଼ି ଭାଙ୍ଗୁଛି। ଏଗୁଡ଼ା ସବୁ ଯୋଉ ଲାଗିକି ଅଛି, ତାକୁ ସେପାରେଟ୍ କରୁଛି। ବହୁତ ସାରା ବଢ଼ି ଅଛି, ତ ମୁଁ ଟିକେ ଭାବିଲି ଆସିକି ଟିକେ କରିଦେବ। ଆଉ ଆସନ୍ତୁ, ଟିକେ ବଢ଼ି ଭାଙ୍ଗିବ। ଈଶାନ, ଈଶାନ, ଜାଗୁ। ଏଠି ଆମର ଜାଗୁ ବି ଜଏନ୍ କଲାଣି। ହଁ, ବସ୍ କହିଦେବି ତୋ ସାଙ୍ଗମାନେ ଆସନ୍ତୁ ବଢ଼ି ଭାଙ୍ଗିବେ। ଆଜ୍ଞା। ଗୋଲୁ, ସମସ୍ତେ ପଳେଇ ଆସିଛନ୍ତି ବଢ଼ି ଭାଙ୍ଗିବା। ଫ୍ରେଣ୍ଡସ୍ ମାନଙ୍କୁ କହିଦେବ, ଆସନ୍ତୁ ବଢ଼ି ଭାଙ୍ଗିବେ।
ମୁଁ ତାକୁ ବାଇ ବାଇ କରିଦେଇଥିଲି ଆଉ ଜେ ଜେ କରିଦେଇଥିଲି ଅପାକୁ, ଜେ ଜେ କରିଦେଇଥିଲି। ଏ ଜେ ଜେ କରୁଛି, ଜେ ଜେ କରିଦେ ଅପାକୁ, ଅପାକୁ ଜେ ଜେ କରିଦେ।
ଆଉ ଦେଖ, ଆମ ସାନ ଝିଅ କେତେ ଭଲ ଭଲ ଡ୍ୟୁଟି କରୁଛି। ମୋ ମାଉସୀର ଦେହ ଖରାପ ଅଛି, ସେ ସବୁବେଳେ କିନ୍ତୁ ଗୋଡ଼ ଘଷି ଦେଉଛି। Thank you.
ଓରେ ଦହି ବାଇଗଣ, ଓରେ ଡାଲି।
କୁଆଡ଼େ କେତେ କହୁଛ?
ମାମା ଅପା ରପ ଭାଙ୍ଗିଲେ।